ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ମାନସ। ଆମ ସହିତ ଆଜି ନ୍ୟୁଜ୍ ରୁମ୍ରେ ରହିଛନ୍ତି ନୂତନ କରି ବିଜୁ ଜନତା ଦଳରେ ଯୋଗ ଦେଇଥିବା ତଥା ବିଜୁ ଜନତା ଦଳର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର। ସାର୍, ସ୍ୱାଗତ କରିବି କନକ ନ୍ୟୁଜକୁ। କେମିତି ଅଛନ୍ତି ସାର୍?
ଭଲ ଅଛି, thank you.
ବହୁତ ଭଲ ଅଛନ୍ତି ନା କମ ଭଲ ଅଛନ୍ତି?
ଭଲ ଅଛି।
ମାନସିକ ଭାବରେ, ଶାରୀରିକ ଭାବରେ?
ସବୁ ଭଲ ଅଛି।
ଭଲ ଅଛନ୍ତି। ସାର୍, ଆପଣଙ୍କୁ ଦେଖିଲେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଆପଣଙ୍କର। ମୁଁ 50ରୁ 60ଟି ପ୍ରେସ୍ କନଫରେନ୍ସ, ଇଣ୍ଟରଭ୍ୟୁଜ ଏବଂ ଏଇ ଭିତରେ ଦେଇଥିବା ଏଇ 2-3 ଦିନ ଭିତରେ ସବୁ ଦେଖୁଥିଲି ସାର୍। 23 ବର୍ଷର ସମ୍ପର୍କ ଯେତେବେଳେ ଗୋଟେ ଲୋକ କାଟେ ଗୋଟେ ପାର୍ଟି ଠାରୁ, ମନରେ କଣ ଟିକେ ବି ଦୁଃଖ ନଥାଏ ସାର୍?
ବହୁତ ଦୁଃଖ ଥାଏ।
ଦୁଃଖ ଥାଏ?
ବହୁତ ଦୁଃଖ ଥାଏ।
ବିଜେପି ଛାଡି କେତେ ଦୁଃଖୀ ଅଛନ୍ତି ଭୃଗୁ ବକ୍ସି ପାତ୍ର?
ମୁଁ ସେଟା ମୋର ଇସ୍ତଫା ପତ୍ରରେ ଦର୍ଶେଇ ସାରିଛି।
ଆଜ୍ଞା, ଦୁଃଖୀ ଅଛନ୍ତି।
ନିଶ୍ଚିତ ଭାବରେ।
ତଥାପି ସାର୍, ଗୋଟେ ଇମୋସନାଲ ଥିବେ ଯେ ଏତେ ବର୍ଷର ସମ୍ପର୍କ କେମିତି ଜଣେ କାଟି
ଇମୋସନଟା ଗୋଟେ ସମୟ ପରେ ରିଏଲାଇଜେସନ ହୁଏ ଯେ ଇମୋସନ ବା ଏଫେକ୍ସନ ବା ରେସ୍ପେକ୍ଟ ଗୋଟିଏ ସାଇଡରୁ ହୁଏନି, ଉଭୟ ସାଇଡରୁ ହବା କଥା। ଯେତେବେଳେ ମଣିଷ ବ୍ୟକ୍ତି ରିଅଲାଇଜ କରେ ଯେ ଏବେ ଏଇଟା ୱାନ୍ ସାଇଡେଡ ହବା ଆରମ୍ଭ ହେଲାଣି, ସେତେବେଳକୁ ଦୁଃଖ କଷ୍ଟ ବଢେ ଏବଂ ନିଷ୍ପତ୍ତି ନେବାକୁ ପଡେ। ସେଭଳି ଘଟଣା ଘଟିଛି, ତେଣୁ ମୁଁ ସେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲି।
ଓକେ ସାର୍, ଠିକ ଗୋଟିଏ ମାସ ତଳର ଫେବୃଆରୀ 21ର ଗୋଟିଏ ଷ୍ଟେଟମେଣ୍ଟ ମୁଁ ଆପଣଙ୍କର କହୁଛି। ଆପଣ ଠିକ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟର ଗେଟ୍ ପାଖରେ ଥିଲେ, ଆପଣଙ୍କୁ ପ୍ରଶ୍ନ ପଚରା ଯାଉଥିଲା, ଆପଣ କହୁଥିଲେ ତିନୋଟି କ୍ଲଷ୍ଟର ଗଠନ କରାଯାଉଛି, ରାଜନାଥ ସିଂ ଆସିବାର ଥିଲା। ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରଶ୍ନ ଆପଣଙ୍କୁ ପଚରା ଯାଇଥିଲା, ଅତି ସକାରାତ୍ମକ ଭାବରେ ଆପଣ ଉତ୍ତର ଦଉଥିଲେ ଯେ ସେ ଜଏନ୍ କରିଛନ୍ତି ଏବଂ ବିଭିନ୍ନ ପ୍ରକାରରେ ତାଙ୍କର ସଂଗଠନ ମଧ୍ୟ ଅଛି, ପ୍ରଶଂସା କରି କଥା କହୁଥିଲେ। ଏଇ 10-15 ଦିନରେ କିଛି ହେଇଛି ନା ସେତେବେଳେ ବି ଆପଣଙ୍କ ମନରେ ବହୁତ ଗୁଡାଏ ଦୁଃଖ ଥିଲା, ଆପଣ ବାହାରକୁ ଦେଖାଉନଥିଲେ ସାର୍? ଅତି ସୁନ୍ଦର ଭାବରେ ଉତ୍ତର ଦଉଥିଲେ ଆପଣ।
ମୁଁ ତ ସବୁବେଳେ ସୁନ୍ଦର ଭାବରେ ଉତ୍ତର ଦିଏ। ମୋତେ ତ ଲାଗେ ଯେ ମୁଁ, that is also my personality, ମୁଁ କାହାକୁ କେବେ କିଛି ଆକ୍ଷେପ କରେ ନାହିଁ। ଆଜି ବି କାହାକୁ କିଛି ଆକ୍ଷେପ କରୁନାହିଁ। ମୁଁ ଖାଲି କହୁଛି ଯେ କୋଉଠି ନା କୋଉଠି ମୋର ଆବଶ୍ୟକତା ମୋର ପୁରୁଣା ପାର୍ଟି ଆଉ ମନେ କଲା ନାହିଁ, ତାହା ବି ମୁଁ ମୋର ଇସ୍ତଫା ପତ୍ରରେ ଲେଖିଛି। ତେଣୁ I have to move on in my career.
ଆଜ୍ଞା, ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଉପରେ ଆରୋପ ଆଣୁଛି ଯେ ତାଙ୍କ ପାଖରେ ଲୋକ ନାହାନ୍ତି ଟିକେଟ ପାଇବା ପାଇଁ, ତାଙ୍କ ପାଖରେ ଲୋକ ନାହାନ୍ତି କାହାକୁ ଟିକେଟ ଦେବେ, ସେଇ ସମୟରେ ଭୃଗୁ ବକ୍ସି ପାତ୍ରଙ୍କ ଭଳି ଜଣେ ବଡ ନେତା କେମିତି ଅଲୋଡ଼ା ପଡ଼ିଲେ ସାର୍?
ଏ ଯୋଉ ଗତ 6-7 ଦିନ ହେଲାଣି ଦେଖୁନାହାନ୍ତି ଆପଣ ଭାରତୀୟ ଜନତା ପାର୍ଟି ଅଫିସରେ କ'ଣ ସବୁ ଘଟଣା ଘଟୁଛି। ମୋର ଟିକେଟ କଟିଲା, ଯୋଉମାନେ ଟିକେଟ କଟିଛି ଯାହାର, ସେମାନେ ପାଟିତୁଣ୍ଡ କରୁଛନ୍ତି। ମୁଁ ତ କିଛି ପାଟିତୁଣ୍ଡ କରିନି। ପାର୍ଟିର ନିଷ୍ପତ୍ତିକୁ ମାନିଲି। ପାର୍ଟିର ନିଷ୍ପତ୍ତି ପରେ ନିଜ ନିଷ୍ପତ୍ତି ନେଲି। ଏଥିରେ ଅସୁବିଧା କ'ଣ ହେଲା? ମନମୋହନ ଭାଇ ଯୋଉ ଦିନଠୁ ରାଜ୍ୟର ସଭାପତି ହେଲେ, ସେଇଦିନଠୁ ମୋ ପାଖରେ କୌଣସି ସାଂଗଠନିକ ଦାୟିତ୍ୱ ନାହିଁ। So for the past one year ମୋର ପାଖରେ ଭାରତୀୟ ଜନତା ପାର୍ଟିର ଠୋସ୍ ସାଂଗଠନିକ ଦାୟିତ୍ୱ କିଛି ନଥିଲା।
ଠିକ ଅଛି।
ଏବେ ରାଜନୈତିକ ଦାୟିତ୍ୱ ବି ନାହିଁ। ତ ଗୋଟେ ସମୟରେ ଯେତେବେଳେ ନିଜର ପଲିଟିକାଲ କ୍ୟାରିୟର ର ନିଷ୍ପତ୍ତି ନେବାକୁ ପଡ଼େ, ଗୋଟେ ଚାରି ଛକିରେ ଯେତେବେଳେ ଜଣେ ପହଞ୍ଚିବ, ଦୋ ଛକିରେ, ସେତେବେଳେ ସେଇ ନିଷ୍ପତ୍ତିଟା ନେବାକୁ ପଡ଼ିଥିଲା। ତ ସେଇଆ ତ ଲେଖିଛି ମୁଁ।
ଓକେ ସାର୍, ଆମର ଜଣେ ପ୍ରତିନିଧି ଆପଣଙ୍କର ଇଣ୍ଟରଭ୍ୟୁ ନେଉଥିଲେ ଏ ଗୋଟେ 2 ଦିନ ପୂର୍ବରୁ। ସେ ଆପଣଙ୍କୁ ପଚାରିଲେ, ସାର୍, ଆପଣ ଦ୍ୱିପହରେ ଯୋଗ ଦେଲେ ଆଉ ତାପରେ ଟିକେଟ ପାଇଲେ। ଆପଣ ଆଡ୍ କଲେ ସେଠି, ଆପଣ ଆଡ୍ କଲେ। ମୁଁ ଏଠି କହିଦେବା ପାଇଁ ଚାହୁଁଛି ଯେ ସକାଳୁ ଗୋଟେ ଦଳ ଛାଡ଼ିଲି, ଦ୍ୱିପହରେ ଗୋଟେ
ମୋର ଇଣ୍ଟରଭ୍ୟୁରେ ମୁଁ ସ୍ପଷ୍ଟ ଭାବରେ କହିଛି ଯେ ଗୋଟିଏ ଦିନରେ ମୋର ରାଜନୈତିକ ଜୀବନରେ ଏତେ ସ୍ୱିଫ୍ଟ ଫାଷ୍ଟ ପରିବର୍ତ୍ତନ ହବ, ମୁଁ ବି କେବେ କଳ୍ପନା କରିନଥିଲି। ସିଏ ଆପଣଙ୍କର ଯିଏ ରିପୋର୍ଟର, ସିଏ ମୋତେ ପଚାରିଲେ ଯେ ଆପଣ ରିଜାଇନ୍ କଲେ ଏବଂ ଆପଣ ଯୋଗଦାନ କଲେ ଏବଂ ଆପଣଙ୍କୁ ଟିକେଟ ମିଳିଲା। ମୁଁ କହିଲି, ମୁଁ ରିଜାଇନ୍ କଲା ବେଳକୁ ମଧ୍ୟ ଉପଲବ୍ଧ କରିନଥିଲି ଯେ ମୋର ପାର୍ଟିରେ ଆଜି ଯୋଗଦାନ ହବ। ଯୋଗଦାନ କଲା ବେଳକୁ ମଧ୍ୟ ଉପଲବ୍ଧ କରିନଥିଲି ଯେ ଆଜି ହିଁ ଘୋଷଣା ହଉଛି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସହିତ ମୋର ସାକ୍ଷାତ ହଉଥିଲା, ମୁଁ ଯେତେବେଳେ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଯାଇଥିଲି, ସେଟା ବି ମିଡିଆ ଗ୍ଲେର ସାମ୍ନାରେ, ସେତେବେଳକୁ ଅଲରେଡି ଘୋଷଣା ହଉଥିଲା। ସେ ବାହାରକୁ ଆସିଲା ପରେ ମୁଁ ବିଭିନ୍ନ ଟିଭି ଚ୍ୟାନେଲରେ ସ୍କ୍ରୋଲରେ ଦେଖିଲୁ। So all this is ମାନେ ସେ ଯୋଉ ଘୋଷଣା ବି ଗତକାଲି ରାତିରେ ହବ, ଏ କଥା ମଧ୍ୟ ଆମେ ଜାଣିନଥିଲୁ।
ଠିକ ଅଛି ସାର୍, ଘୋଷଣା କଥା ସିନା ଆପଣ ଜାଣିନଥିଲେ। ନାଇଁ ସାର୍, ଆପଣଙ୍କର ବିନା କୌଣସି deal ରେ ବିଜୁ ଜନତା ଦଳକୁ ଆସିଛନ୍ତି।
ତେଣୁ ଆପଣ ଟିକେ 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 କିଛି, don't use a deal in politics.
Okay, ଠିକ ଅଛି। କୌଣସି ପ୍ରକାର କଥାବାର୍ତ୍ତା-
ମୋର ପଲିଟିକାଲ ଟିକେ, ମୋର ପଲିଟିକାଲ ଲାଇଫରେ there is never been a deal. ଯଦି ଡିଲ୍ ଥାନ୍ତା, ତାହେଲେ ମୁଁ ବହୁତ ଲୋକଙ୍କ ସହିତ ବହୁତ କଥାରେ ଡିଲ୍ କରିଥାନ୍ତି।
ଭୃଗୁ ବାବୁ, ଏ କଥା ନାଇଁ, ଠିକ ଅଛି।
There is no No deal.
ହଁ, ଆପଣଙ୍କର deal ନଥିଲା।
It is a political decision. 23-24 ବର୍ଷର ନିରବଚ୍ଛିନ୍ନ ପଜିଟିଭ ପଲିଟିକ୍ସ କଲା ପରେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳ ପାଇଁ ଆପଣ ସେଇ କଥା ଭାବନ୍ତୁ ଯେ କଣ ହେଇଥିବ ଯେ ଜଣେ ଲୋକ ଏତେ ବଡ ନିଷ୍ପତ୍ତି ନେବାକୁ ଯାଉଛି।
ନାଇଁ, ବିଲକୁଲ ସାର୍, ତାର ଉତ୍ତର ଆପଣ ଦେବେ।
ଠିକ? ତାକୁ ଆପଣ ଗୌଣ କରନ୍ତୁନି କହିକିରି ଯେ ଗୋଟେ ଡିଲ୍ ହେଇଯାଇଛି।
କିଛି ଡିଲ୍ ହେଇଥିଲା, କାରଣ ଯେତେବେଳେ ବହୁତ କମ ସମୟ ମଧ୍ୟରେ ଏତେ କିଛି ଘଟଣା ଘଟେ, ଆପଣ ଗତ ଥର ପୁଣି
କିଛି ଡିଲ୍ ନାହିଁ। Absolutely absolutely no deal. Absolutely no deal. Probably ମୁଁ ସେଇଥିପାଇଁ କହିଛି ଯେ ବିଜୁ ଜନତା ଦଳକୁ ମୁଁ ଧନ୍ୟବାଦ ଜଣାଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଯିଏ ମତେ ସିଏ ମୋର ନିଷ୍ପତ୍ତି ପରେ ପରେ ସେ କୋଉଠି ନା କୋଉଠି ବୋଧେ ଅନୁଭବ କଲେ ଯେ ଆମେ ୟାକୁ ପ୍ରାର୍ଥୀ କଲେ ଠିକ ହବ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଲି, କୃତଜ୍ଞତା ଜଣେଇଲି। There was no deal. There is never deal.
କୌଣସି ଡିଲ୍ ହେଇନାହିଁ। ଭୃଗୁ ବାବୁ, ଆପଣ ଆଉ ଗୋଟିଏ କଥା ବି କହୁଥିଲେ ଯେ ମୁଁ କାହା ବିରୁଦ୍ଧରେ କହିବା ପାଇଁ ଆସିନାହିଁ, ମୁଁ ସିଷ୍ଟମ ବିରୁଦ୍ଧରେ ରହିଛି, ଯୋଉ ସିଷ୍ଟମ ଭାରତୀୟ ଜନତା ପାର୍ଟିରେ ଚାଲିଥିଲା। ଆପଣ କାହାକୁ ଆରୋପ କରିନାହାନ୍ତି, କିଛି କରିନାହାନ୍ତି। କଣ ସିଷ୍ଟମରେ ଭୁଲଭାଲ ଥିଲା ଭାରତୀୟ ଜନତା ପାର୍ଟିରେ ଆପଣ ଭାବୁଛନ୍ତି?
ନାଇଁ, system ନାହିଁ।
ଆପଣ ରାଷ୍ଟ୍ରୀୟ ପାର୍ଟି କଥା ବି କହିଲେ, ଯୋଉ ରାଷ୍ଟ୍ରୀୟ ଦଳରେ ମୁଁ ଥିଲି ସେଇ ଦଳର କାର୍ଯ୍ୟକ୍ରମରେ କିଛି ପ୍ରକାର ପରିବର୍ତ୍ତନ ଘଟିଛି, ସେଇଥିପାଇଁ ମୁଁ ଛାଡୁଛି। କଣ ସବୁ ପରିବର୍ତ୍ତନ ଘଟିଛି ସାର୍?
ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ କହିଛି ଯେ ଭାରତୀୟ ଜନତା ପାର୍ଟି ରେ ଯୋଉ ଦଳରେ ମୁଁ ଥିଲି, ଯୋଉଠୁ ମୁଁ ମୋ ରାଜନୈତିକ ଜୀବନ ଆରମ୍ଭ କରିଛି, ବୋଧହୁଏ ସବୁଠୁ ସମ୍ମାନ ଯଦି ମୁଁ କୌଣସି ରାଜନୈତିକ ଦଳକୁ ଦେଇଛି, ମୋର ତ ନୂଆ ଦଳରେ 24 ଘଣ୍ଟା ହେଇଛି, ମୁଁ ତ ସେଠି 23-24 ବର୍ଷ କଟେଇଛି। ମୁଁ କେମିତି କହିବି ଯେ ସେ ଦଳଟା ଭୁଲ ବୋଲି? ମୁଁ କହୁଛି ଯେ ଯୋଉ ଦଳ କେନ୍ଦ୍ରୀୟ ବ୍ୟବସ୍ଥାରେ ଚାଲିଥିଲା, କୋଉଠି ନା କୋଉଠି ଓଡ଼ିଶା ୟୁନିଟ୍ ସେ ବ୍ୟବସ୍ଥାରୁ ବିଚ୍ୟୁତ ଘଟିଛି। There are now two different parties: Bharatiya Janata Party National, Bharatiya Janata Party Odisha. Bharatiya Janata Party ନ୍ୟାସନାଲରେ ମଧ୍ୟ ବହୁ ଜାଗାରେ ନିର୍ବାଚନ ପୂର୍ବରୁ ବହୁ ପ୍ରାର୍ଥୀ ପରିବର୍ତ୍ତନ ହେଇଛନ୍ତି ନା ନାହିଁ? ଆପଣ ନିଜେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, କେତେ କେତେ ପ୍ରାର୍ଥୀ ପରିବର୍ତ୍ତନ ହଉଛନ୍ତି। କିନ୍ତୁ ସେଠି ଯାଇକି ଏଭଳିଆ ଗଣ୍ଡଗୋଳ ହଉନାହିଁ। ଗଲା 8 ଦିନ ହେଲାଣି ପ୍ରତ୍ୟେକ ଦିନ କୋଉ ନା କୋଉ କନଷ୍ଟିଟ୍ୟୁଏନ୍ସିରୁ କାର୍ଯ୍ୟକର୍ତ୍ତା ମାନେ ଆସିକିରି ଯୋଉଭଳି ଭାବରେ ପ୍ରତିବାଦ କରୁଛନ୍ତି, ଏଇଥିରୁ ଜଣା ପଡୁଛି
ଭୃଗୁ ବାବୁ, ଆମେ ବାରମ୍ବାର ଖବର ପ୍ରସାରଣ କରୁ।
ଏଇଥିରୁ ଜଣା ପଡୁଛି ଯେ କୋଉଠି ନା କୋଉଠି ଦଳ ଭିତରେ ନିଷ୍ପତ୍ତି ଭୁଲ ହଉଛି।
ଠିକ ଅଛି ସାର୍।
ସେଇଟାକୁ ମୁଁ ପଏଣ୍ଟ ଆଉଟ କରିଛି, ଆଜି ବି ସେଟା କହୁଛି।
ସାର୍, ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଯେତେବେଳେ ଆପଣ ଭୁଲ ନିଷ୍ପତ୍ତିର କଥା କହୁଛନ୍ତି, ସେଇ ସମୟରେ ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ଆମର ଦିଲ୍ଲୀରୁ ସବୁ କଥା ନିଷ୍ପତ୍ତି ହୁଏ, ଦିଲ୍ଲୀ ବାରମ୍ବାର ମନମୋହନ ସାମଲ ଯାଉଛନ୍ତି, ସେଇଥିପାଇଁ ଟିକେଟ ପାଇଁ ଡେରି ହଉଥିଲା, ଦିଲ୍ଲୀରେ ସବୁ କଥା ଜଣାଯାଉଛି। ତାହେଲେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଯେ କେନ୍ଦ୍ରୀୟ ବିଜେପି ଆଉ ରାଜ୍ୟ ବିଜେପି ଭିତରେ ଗୋଟିଏ ବହୁତ ଅନ୍ତର ରହିଛି, ଯୋଉଟା ଆମେ ବହୁତ ଥର ଖବର ପ୍ରସାରଣ ବି କରୁ ଯେ କେନ୍ଦ୍ରୀୟ ବିଜେପି ଗୋଟେ ଅଲଗା କଥା କହୁଛି ଆଉ ରାଜ୍ୟ ବିଜେପି ଗୋଟେ ଅଲଗା କଥା କହୁଛି? ଏ କଥା କଣ ସମ୍ପୂର୍ଣ୍ଣ ସତ କି? ଲାଇନ ଆଉ ଲେନ୍ଥ ଅଲଗା ଅଲଗା କି କେନ୍ଦ୍ରୀୟ ଆଉ ରାଜ୍ୟର?
ସବୁ କଥା ବିଷୟରେ ତ ମୁଁ ସ୍ପେସିଫିକାଲି ଯୋଉ ଡିଫରେନ୍ସଟା ହେଇଛି between national and Odisha unit, ମୁଁ ସେଇ ବିଷୟରେ କହିଛି। ଆଉ ମୁଁ ସେ ଦଳରେ ନାହିଁ, ସେ ଦଳ ବିଷୟରେ ବିଶେଷ ଚର୍ଚ୍ଚା କରିବାଟା ବି ଠିକ ନୁହଁ। ମୋ ପାଇଁ ବି ଠିକ ନୁହଁ, କାହାକୁ ପାଇଁ ବି ଠିକ ନୁହଁ। ଏବେ ଯୋଉମାନେ ଦଳର ଦାୟିତ୍ୱରେ ଅଛନ୍ତି, ସେମାନେ ତାକୁ ବୁଝିବେ। ମୁଁ ଆଉ ସେ ଦଳରେ ନାହିଁ। କିନ୍ତୁ ଯେହେତୁ ଆପଣ ପଚାରିଲେ, ମୁଁ ସ୍ପେସିଫିକାଲି କହୁଛି ଯେ ଓଡ଼ିଶାରେ ବିଧାନସଭା ନିର୍ବାଚନ ଓଡ଼ିଶା ବି ୟୁନିଟ୍ ବିଜେପି ଲଢ଼ିବ। ଓଡ଼ିଶାରେ ଯଦି ଭାରତୀୟ ଜନତା ପାର୍ଟି କେବେ ବି ସରକାର କରିବାକୁ ଚାହିଁବ, ନିଜେ ନିଷ୍ପତ୍ତି କରିବ। ତା ପାଇଁ କ'ଣ ସବୁଠୁ ଭଲ ସିଏ ହିଁ ଜାଣିଛି। ନିଶ୍ଚିତ ଭାବରେ ସେଇ କଥା ଯେ ଏଇଟା ଗୋଟେ ଆମର କନସେନସସ୍ ନିଷ୍ପତ୍ତି ଏବଂ ଏଇଟା କରିଲେ ଆମେ ସରକାରକୁ ଆସିବୁ, ଏ କଥା ଦିଲ୍ଲୀରେ କହୁଥିବ। ଦିଲ୍ଲୀ ତ ଜାଣିନାହିଁ ନା ତୁମକୁ କ'ଣ ଦରକାର, ଓଡ଼ିଶା ସରକାର ତ ତୁମେ ଚଲେଇବ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନିଷ୍ପତ୍ତି ଏଇଠୁ ଭୁଲ ଯାଉଥିବ, ଯୋଉ କାରଣରୁ ସେଠି ଡିକ୍ଲାରେସନ ମଧ୍ୟ ଭୁଲ ହଉଛି। ମୁଁ ଏଇ କଥା କହିଛି ଏବଂ ଆଜି ମଧ୍ୟ କହୁଛି।
ଭୁଲ ନିଷ୍ପତ୍ତି ଯାଉଥିବ ବୋଲି ଆପଣ
ବାକି ୟା ପରେ ଆଉ ପୁରୁଣା ଦଳ ବିଷୟରେ ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ଶେଷ ପ୍ରଶ୍ନ ରହିବ। ମୁଁ ଗଞ୍ଜାମକୁ ଯିବି ସାର୍। ଗଞ୍ଜାମର ଯେ ଜିଲ୍ଲା ସଭାପତି ରହିଛନ୍ତି ସୁଭାଷ ସାହୁ, ସୁଭାଷ ସାହୁ ଅଭିଯୋଗ କରୁଥିଲେ ଯେ ଯୋଉ ବ୍ୟକ୍ତି ଜଣକ ଗଞ୍ଜାମରୁ ଲଢିବା ପାଇଁ ଯାଉଛନ୍ତି, ସେ ଗଞ୍ଜାମର ନୁହଁ। ଏଇ ଶବ୍ଦର ଉତ୍ତର ଆପଣ କଣ ଦବା ପାଇଁ ଚାହିଁବେ ସାର୍?
ଦେଖନ୍ତୁ, ଭାରତ ବର୍ଷର ସବୁଠାରୁ ଶ୍ରେଷ୍ଠ ନେତା ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଭାରତୀୟ ଜନତା ପାର୍ଟି କହୁଛି। ଆମେ ସମସ୍ତେ ସାଧାରଣ ଭାବରେ ମାନୁଛୁ ଓଡ଼ିଶା ଭାରତ ବର୍ଷର ଜନତା ଭାବରେ। ସେ ବାରାଣାସୀରୁ ଲଢୁଛନ୍ତି, ତାଙ୍କ ଗାଁଟା ହେଉଛି ଗୁଜୁରାଟ। ସେଇ ଦଳର ସଭାପତି ହେଉଛନ୍ତି ସୁଭାଷ ସାହୁ। ସେଇ ପ୍ରଶ୍ନଟା କାହିଁକି ଆପଣଙ୍କୁ ସାମ୍ବାଦିକ ପଚାରିଲେନି? Is he trying to say that Modiji ମଧ୍ୟ ଭୁଲ ଜାଗାରେ ଅଛନ୍ତି, ସେ କାହିଁକି ଗୁଜୁରାଟରୁ ଲଢୁନାହାନ୍ତି? ତ ୟାର ଇଏ ତ ଅବାନ୍ତର କଥା। ଯଦି ସମ୍ବିଧାନ ସେ ପଢୁଥିବେ, ଲୋକସଭାରେ ରାହୁଲ ଗାନ୍ଧୀଙ୍କର ଘର କୋଉଠି, ସେ ଆସି ୱାୟନାଡରେ ଲଢୁଛନ୍ତି। ମୋର ତ ଦକ୍ଷିଣ ଓଡ଼ିଶାରେ ହିଁ ମୋର ଜନ୍ମ। ମୋର ପରିବାରର ବହୁ ସାତ ଜନ୍ମ ହେଲାଣି ଆମେ ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାରେ ହିଁ ଆମର ସମସ୍ତ ରାଜନୈତିକ, ସାମାଜିକ, ପାରିବାରିକ ଜୀବନ ଯାପନ ଆମେ କରୁଛୁ। ମୋର ବ୍ୟବସାୟିକ ଜୀବନ ମଧ୍ୟ ଗଞ୍ଜାମରେ ଅଛି ମୋ ପରିବାରର। ତେଣୁ ଦିଗପହଣ୍ଡିର ଉଜଳେଶ୍ୱର ହେଉଛି ଆମର ପୂର୍ବପୁରୁଷର ଗାଁ, ବିଜୟନଗର ଗଡ଼ ହେଉଛି ଆମ ଗାଁ। ଉଜଳେଶ୍ୱର ମନ୍ଦିରକୁ ଯଦି ଆପଣଙ୍କର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସେଠି ଯାଆନ୍ତି, ତାହେଲେ ସେ ସ୍ପଷ୍ଟ ଜାଣିପାରିବେ ଭୃଗୁ ବକ୍ସିପାତ୍ର କୋଉ ଜିଲ୍ଲାର ଲୋକ।
ଓକେ, ଭୃଗୁ ବାବୁ, ଯେତେବେଳେ ଆପଣଙ୍କର କଥା ଆସୁଛି, ବୋଧହୁଏ ଯୋଉ ଦିନ ଟେଲିକାଷ୍ଟ ହବ ଏଇ ଏପିସୋଡଟି, ସେଇ ଦିନ ହିଁ 2019ରେ ଆପଣ କନକ ନ୍ୟୁଜକୁ ଆଉ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ସାର୍ ବ୍ରହ୍ମପୁର ମାଟିରୁ। ସେତେବେଳେ ଆପଣ ବିକାଶର କଥା କହୁଥିଲେ ଏବଂ ଗୋଟେ ଦିନ ପୂର୍ବରୁ ବି ଆପଣ କହୁଥିଲେ ଯେ ଯାହା କାମ ବାକି ରହିଯାଇଛି ସେ କାମକୁ ଆଗକୁ ନେବେ। ତ କ'ଣ ସବୁ କାମ ବାକି ରହିଯାଇଛି ବୋଲି ଆପଣ ଭାବୁଛନ୍ତି ସେ ସ୍ଥାନରେ?
ବହୁତ କାମ।
ଯେମିତି କି?
ଦେଖନ୍ତୁ, ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ଆପଣଙ୍କର ଘରେ, ଯୋଉ ଘରେ ଆପଣ 5 ବର୍ଷ ପୂର୍ବରୁ ରହୁଥିଲେ, ଏବେ ଆପଣଙ୍କର ଘରର କାୟା ଟିକେ ପରିବର୍ତ୍ତନ ହେବାକୁ ଆପଣ ଚାହୁଁଥିବେ। ଆଉ 5 ବର୍ଷ ପରେ ଆପଣଙ୍କର ନେକ୍ସଟ ଜେନେରେସନ ଆସିଲା ପରେ ତାଙ୍କର ଚଏସ୍ ଅନୁସାରେ ମଧ୍ୟ ଆଉ ଟିକେ ପରିବର୍ତ୍ତନ କରିବାକୁ ଚାହୁଁଥିବେ। This is all Vikas. This is all a continuous process.
ନାଇଁ, ବ୍ରହ୍ମପୁରରେ ଏମିତି ଆଉ କିଛି ବାକି ରହିଯାଇଛି କି କାମ, ଯୋଉଟା ଆପଣ କହିବେ ଯେ ମୁଁ ଯଦି ଆସୁଛି ଏଇ କାମ କରିବି?
ବହୁତ କଥା ବହୁତ ବହୁତ କଥା ବହୁତ କଥା କହୁଛି ମୁଁ ଆପଣଙ୍କୁ।
ଯେମିତି କି ମୁଁ ତାର ଉଦାହରଣ ବି ମାଗୁଛି ସାର୍।
ତ ମୋର ଫର୍ଷ୍ଟ ପ୍ରାୟୋରିଟି ହବ ଯେ ଗୋପାଳପୁର ପୋର୍ଟର ମ୍ୟାସିଭ ଏକ୍ସପାନସନ ହଉ, କନେକ୍ଟିଭିଟି ବଢୁ, ଗ୍ୟାସ୍ ପାଇପଲାଇନ ଯାହା ବିଛା ହେଇଛି ତାର କନେକ୍ଟିଭିଟି ବଢୁ। There should be a railway connectivity between Gopalpur and Teruali. ହେଲେ ଆମର ଯାହା ବକ୍ସାଇଟ୍ ଟ୍ରାନ୍ସପୋର୍ଟେସନ ହଉଛି ପୋର୍ଟକୁ ପୋର୍ଟ, ଆଜି ଭାଇଜାଗ ପଟୁ ହଉଛି, ସେଥିରେ ଆନ୍ଧ୍ର ତାର ରୋଜଗାର କରୁଛି। ଏଠି ହେଲେ ଆମେ ଓଡ଼ିଶାର ରେଭିନ୍ୟୁ ବଢିବ। So there is lot of plans. So ସେଇ ଯୋଉ ଇନକମ୍ପ୍ଲିଟ ୱାର୍କ ହଉଛି ଏଗୁଡାକ। କିନ୍ତୁ 20 ବର୍ଷ ପୂର୍ବରୁ Gopalpur port was a non functional port. Today it is a functional port, giving very good business, giving very good revenue. କିନ୍ତୁ ସେଥିରେ ତ ସରିବ ନାହିଁ। ସେଠି LNG terminal ହବାର ଯୋଜନା ଅଛି। ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ସେଥିରେ ମିଶିକିରି ସେ କାମରେ ଅଛନ୍ତି। ମୁଁ ଯଦି ସାଂସଦ, ବ୍ରହ୍ମପୁରର ଲୋକମାନେ ଯୋଉ ଜନତା ଯଦି ବିଜୁ ଜନତା ଦଳକୁ ବାଛେ, ମୁଁ ଯଦି ସେଇଥିରେ ମୋର ଜିତାପଟ ହୁଏ, ଦଳର ଜିତାପଟ ହୁଏ, ତାହେଲେ ସେ କାମଟାକୁ କମ୍ପ୍ଲିଟ କରିବାର ଚେଷ୍ଟା କରିବେ।
ଓକେ, ଏଇଟା ଗୋଟିଏ କୋଇନ୍ସିଡେଣ୍ଟ ହେଇପାରେ ଯେ ବିଜେଡିରୁ ବହିଷ୍କୃତ ହେବା ପରେ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି ଏବଂ ଟିକେଟ ପାଇଛନ୍ତି। ଆପଣ ନିଜେ ଇସ୍ତଫା ଦେଇକରି ଭାରତୀୟ ଜନତା ପାର୍ଟିରୁ ଯାଇକି ବିଜୁ ଜନତା ଦଳରୁ ଟିକେଟ ପାଇଛନ୍ତି। ଅଙ୍କ, ଗଣିତ, ସମୀକରଣ ବ୍ରହ୍ମପୁରର ଆପଣ ବେଶୀ ଭଲରେ ବୁଝନ୍ତି, ଯେହେତୁ ଆପଣ ଏତେ ବର୍ଷର ରାଜନେତା ଅଟନ୍ତି। ତ ଏ ସମୀକରଣକୁ ଆପଣ କେମିତି ଦେଖୁଛନ୍ତି? ଅନେକ ରାଜନୈତିକ ସମୀକ୍ଷକ କହୁଛନ୍ତି ପ୍ରଦୀପ ପାଣିଗ୍ରାହୀ ଗଣିତ ଓଲଟ ପାଲଟ କରିଦେଇ ପାରନ୍ତି। ଅନେକ ଲୋକ କହୁଛନ୍ତି ଭୃଗୁ ବକ୍ସି ପାତ୍ର ମଧ୍ୟ ସେଇଠୁ ଭୋଟ ପାଇଥିଲେ, ସେ ଏବେ ବିଜୁ ଜନତା ଦଳର ଭୋଟ ପାଇବେ। ଅନେକ ପ୍ରକାର ଏ ଗଣିତକୁ ଆପଣ କେମିତି ଲୋକମାନଙ୍କୁ ବୁଝେଇବେ?
ରାଜନୀତିରେ ଗଣିତ ବୁଝାଯାଏନି, ରାଜନୀତିରେ ଗଣିତ କଷାଯାଏ। ଏକ କଷିବା ଲୋକ ଏବଂ ଭୋଟ ଦେବା ଲୋକ ଭିନ୍ନ ଲୋକ। ଭୋଟ ଦେବା ଲୋକ, ଜନତା ନିଷ୍ପତ୍ତି କରିବ କିଏ ତାଙ୍କ ରିପ୍ରେଜେଣ୍ଟେଟିଭ ହବ। ମୋର ବିଶ୍ୱାସ ଯେ ଜନତା ଉଚିତ ନିଷ୍ପତ୍ତି ଦେବ। ଜନତା ସବୁ ଜାଣିଛି, କିଏ ଠିକ, କିଏ ଭୁଲ, କିଏ ବିକାଶ କରୁଛି, କିଏ କରୁନାହିଁ, କାହାକୁ ଦେଲେ ବିକାଶର ସମ୍ଭାବନା ବଢିବ, କିଏ ହେଲେ ନିର୍ବାଚନ ମଣ୍ଡଳୀର ଓଜନ ବଢିବ, କିଏ ହେଲେ କଥାକୁ ଠିକ ଭାବରେ ଉପସ୍ଥାପନ କରିବ କି ସଂସଦ ଭିତରେ, କିଏ ହେଲେ ମୋର ସେନ୍ସିଟିଭ ହବ, କିଏ ହେଲେ ନିର୍ବାଚନ ମଣ୍ଡଳୀରେ ଶାନ୍ତି ପ୍ରତିଷ୍ଠା ହବ, କିଏ ହେଲେ ଅଶାନ୍ତି ହେବ ନାହିଁ, ଇଏ ସମସ୍ତ କଥା ଲୋକ ବିଚାର କରିବେ।
ଓକେ, ଭୃଗୁ ବାବୁ, ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଏଇ କଥା ଯେ ଆପଣ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଖାପାଖି ଯେତେ ବିଧାନସଭା ନିର୍ବାଚନ ମଣ୍ଡଳୀ ଆପଣ ବୁଲିଛନ୍ତି, ଆଗରୁ ବି ବୁଲିଛନ୍ତି, ଏଥର ବି ସମାନ ଜାଗାକୁ ବୁଲିବେ। ବିକାଶର କଥା କହିବେ, ବିଭିନ୍ନ ପ୍ରକାରର କଥା କହିବେ। କଥା ପରିବର୍ତ୍ତନ କରିବା ସମୟରେ ଯଦି ଲୋକ କିଛି ପ୍ରଶ୍ନ କରନ୍ତି, ତାର ଉତ୍ତର ଆପଣ କେମିତି ଦେବେ ସାର୍?
କମନଟା ତ ବିକାଶ। କୋଉ ବ୍ୟକ୍ତିଟି, କୋଉ ସାଧାରଣ ଲୋକଟି କହିବ ଯେ ମତେ ବିକାଶ ଦରକାର ନାହିଁ? କୋଉ ସାଧାରଣଟି ଲୋକଟା ଜାଣି ନାହିଁ କି ଯୋଉ ଲୋକଟି ମତେ ବିକାଶର ପ୍ରତିଶ୍ରୁତି ଦଉଛି, ସେ ସତ କହୁଛି ନା ମିଛ କହୁଛି? କିଏ କାହାର ଗ୍ରାଫ ଗତ ଦିନରେ ଭଲ ଥିଲା ବା ଖରାପ ଥିଲା, ସାଧାରଣ ଲୋକ ଜାଣିନାହାନ୍ତି। ତେଣୁ ଆଜ୍ ଆଣ୍ଡ when ଲୋକଙ୍କର ଯାହା ଯାହା ପ୍ରଶ୍ନ ଅଛି, ମତେ ଲାଗୁଛି ତାହା ତାହା ଏଇ ଯୋଉ ଆସନ୍ତା ମାସେ ଭିତରେ, ମାସେ 10 ଦିନ ଯୋଉ ଅଛି, ସେ ଭିତରେ ମତେ ଲାଗୁଛି ଲୋକ ତାର ଉତ୍ତର ପାଇ ପାଇ ଯିବେ ଏବଂ ଭୋଟଟି ସେ ଅନୁସାରେ ନିଷ୍ପତ୍ତି ନେଇକରି ଯିବେ।
ସାର୍, ତେବେ ଏଥର ଟକ୍କର ହବ ବୋଲି ଭାବୁଛନ୍ତି ନା ଏକପାଖିଆ ବିଜୁ ଜନତା ଦଳ ପୂର୍ବ ଭଳି ଜିତିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ବ୍ରହ୍ମପୁରରେ ଲାର୍ଜ ଡିଫରେନ୍ସ ତ ଗତକାଲି ଗତ ମୁଁ ଯୋଉ ହାରିଥିଲି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ, ମୁଁ ପ୍ରାୟ 94,000 ଭୋଟରେ ହାରିଥିଲି।
ଗତ ଥର। ଆଜ୍ଞା ଆଜ୍ଞା
ତାର ମାନେ 4.5 ଲକ୍ଷ, 4,44,000 ଭୋଟ ବିଜୁ ଜନତା ଦଳ ପାଇଥିଲା।
ପାଇଥିଲା।
ମୁଁ ଭାବୁଛି ଏବଂ ଚେଷ୍ଟା କରିବି ଏବଂ ମୋର ସମସ୍ତ ପରିଶ୍ରମ କରିବି। ମୁଁ ଭାବୁଛି ସେଇ ଭୋଟ 4 ଲକ୍ଷ 44କୁ ବଢ଼େଇବା ପାଇଁ ଚେଷ୍ଟା କରିବି। ତେଣୁ ଭୋଟ ନମ୍ବର ମାର୍ଜିନ ବଢ଼ିବ, ଏ ପ୍ରକାର ବିଶ୍ୱାସ ମୋର ସମ୍ପୂର୍ଣ୍ଣ ଭାବରେ ଅଛି।
ଓକେ, ଭୃଗୁ ବାବୁ, ଯଦି ଆପଣ
ଆମର ଆଉ ଗୋଟେ ସବୁଠୁ ବଡ଼ କଥା ହଉଛି, ଦକ୍ଷିଣ ଓଡ଼ିଶା ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ନିରବଚ୍ଛିନ୍ନ ଭାବରେ ବିଜୁ ଜନତା ଦଳ ଜିତୁଛି। କୋଉଠି ନା କୋଉଠି ବିଜୁ ଜନତା ଦଳର strength ଅଛି।
ନାଇଁ, ସେଇ କଥା ମୁଁ ଭୃଗୁ ବାବୁ ପଚାରୁଥିଲି ଯେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟି ଏପଟୁ ମାନେ ସାଂସଦ ପାଇଁ ବା ସଂସଦ ପାଇଁ ଦଉଛନ୍ତି ଟିକେଟ ଏବଂ ଅନ୍ୟପଟେ ଆମେ ଯଦି ଦେଖିବା ବିକ୍ରମ ପଣ୍ଡାଙ୍କର କଥା, ବିଜୁ ଜନତା ଦଳର ମୁଁ କହୁଛି, ତାଙ୍କୁ ବ୍ରହ୍ମପୁରରୁ ଗୋପାଳପୁର ନିଆଯାଉଛି, ତାକୁ ନେଇକରି ଯୋଉ ସବୁ ନୂଆ ସମୀକରଣ ହଉଛି, ପୁଣି ଚାଉ ପଟ୍ଟନାୟକଙ୍କୁ ଏଠି ଦିଆଯାଉଛି, ସତରେ ବିଜୁ ଜନତା ଦଳ ସେଇ ଜାଗାରେ ଷ୍ଟ୍ରଙ୍ଗ ଅଛି ନା କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛି ନା କଣ ରହିଛି ସେ ଗଣିତ ସାର୍?
କୋଉ କୋଉ ସମୟରେ ପ୍ରାର୍ଥୀ କୋଉଠି କି କୋଉଠି ପରିବର୍ତ୍ତନ ହବ, ସେଟା ତ ଦଳୀୟର ଇଣ୍ଟରନାଲ ନିଷ୍ପତ୍ତି। କଣ ହେଲେ ସବୁଠୁ ଭଲ ହବ, କଣ ହେଲେ ପାର୍ଟିକୁ ଲାଭ ହବ, କଣ ହେଲେ ସିଏ ଲଢୁଥିବା ବ୍ୟକ୍ତିର ଆଉ ତାର ପଜିଟିଭିଟିକୁ ୟୁଟିଲାଇଜ କରାଯିବ, that is a party's internal matter. ଆଉ ମୁଁ ଭାବୁଛି ଯେ ବ୍ରହ୍ମପୁର ତ ବହୁତ ହି ଷ୍ଟ୍ରଙ୍ଗ ଥିଲା। ଗୋପାଳପୁରରେ ମଧ୍ୟ ଗତ ଥର କମ୍ ମାର୍ଜିନରେ ବିଜୁ ଜନତା ଦଳ ଜିତିଥିଲା, ଏଥର ତ ମାର୍ଜିନ ବଢିବ, ଯାହା ଖବର ଆମ ପାଖରେ ଅଛି। ଆଉ ମୁଁ ଭାବୁନି ଯେ କୌଣସି ସନ୍ଦେହ ସାଧାରଣ ଲୋକଙ୍କ ଭିତରେ ଅଛି ନା ଦଳ ଭିତରେ ଅଛି, ଆପଣଙ୍କ ଭିତରେ ବି ରହିବା କଥା ନୁହଁ। ମୁଁ ତ ଭାବୁଛି ଯେ ସମ୍ପୂର୍ଣ୍ଣ ଭାବରେ very very confident. I think my party, my leader, all of us are very confident that ଆମେ ଏଥରକ ଭଲ କରିବା।
ଆପଣ ଆତ୍ମବିଶ୍ୱାସୀ ଅଛନ୍ତି। ସାର୍, ସବୁ ନେତାଙ୍କ ସହିତ, ସମସ୍ତଙ୍କ ସହିତ ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳେ, ଆପଣଙ୍କ ସହିତ ଖେଳିପାରିବି ତ?
I don't know if I click in the rapid fire. I'll try my best.
Okay, 23 ବର୍ଷ 24 ଘଣ୍ଟା, ଫରକ କ'ଣ ଗୋଟିଏ ସେଣ୍ଟେନ୍ସରେ କହିବେ ସାର୍?
More confident now.
ଆପଣ ଆତ୍ମବିଶ୍ୱାସୀ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୋଟେ ଗୋଟେ ଲାଇନ୍ କହିବେ ତାଙ୍କର ପଜିଟିଭ ପଏଣ୍ଟ ଏବଂ ନବୀନ ପଟ୍ଟନାୟକଙ୍କର ପଜିଟିଭ ପଏଣ୍ଟ, ଗୋଟେ ଗୋଟେ line.
Narendra Modi is a visionary for the country. ଦେଶ ଭାରତ ବର୍ଷ କ'ଣ ହେଲେ ବିକାଶ ହେବ, ତାର ଯୋଜନା କରୁଛନ୍ତି ଏବଂ ନବୀନ ବାବୁ 25 ବର୍ଷ ହେଲାଣି ଓଡ଼ିଶାର ବିକାଶ ସବୁଠୁ ଅଲ୍ଟିମେଟ୍ କେମିତି ହେଇପାରିବ, ତାର ଯୋଜନା କରୁଛନ୍ତି।
ଓକେ, କିଛି ନେତାଙ୍କର ନାଁ ନେବି ସାର୍, ଗୋଟେ ଗୋଟେ ଚୁଜ୍ କରିବେ। ସିଦ୍ଧାନ୍ତ ମହାପାତ୍ର, ପ୍ରଦୀପ ପାଣିଗ୍ରାହୀ, ଗୋଟେ ନାଁ ନେବେ।
ନୋଟା।
ଜଣଙ୍କ ଭିତରୁ ଜଣଙ୍କର ବି ନାଁ ନେବେନି। ଚାଉ ପଟ୍ଟନାୟକ, ବିକ୍ରମ ପଣ୍ଡା।
ବୋଥ।
ସୁଷମା ସ୍ୱରାଜ, ସ୍ମୃତି ଇରାନୀ।
ସୁଷମା ସ୍ୱରାଜ।
ସୁଷମା ସ୍ୱରାଜ। ଯଦି ରାଜ୍ୟର କଥା କହିବା, ବିଜୁ ଜନତା ଦଳରେ ଆପଣ ଥାଇକିରି କଣ କଣ ସବୁ ଆଶା ନେଇକିରି ଆସିଛନ୍ତି? ଦି ତିନିଟା ଆଶା ଖାଲି କହିବେ। ନେତାଙ୍କର ଆଶା ଥାଏ, ଆପଣଙ୍କର ଦି ତିନିଟି ଆଶା।
ମୋର ଆଶା ହେଉଛି, ମୁଁ ଗତ 23-24 ବର୍ଷ ହେଲାଣି ପଲିଟିକ୍ସକୁ ଗୋଟେ ଅପୋଜିସନ ଲିଡର ଭାବରେ ଅପୋଜିସନ ପାର୍ଟିରେ ଥିବା ମୋଷ୍ଟ ଅଫ the time, 2009 ପର୍ଯ୍ୟନ୍ତ ଆମେ ସାଙ୍ଗରେ ଥିଲୁ, କିନ୍ତୁ ମୋର ପଲିଟିକାଲ ଏକ୍ସପାନସନ ହେବା ପରଠୁ ମୁଁ ପ୍ରାୟ ଗୋଟେ ବିରୋଧୀ ଦଳ ହିସାବରେ ର ପାର୍ଟିରେ ଥିଲି। ଏବେ ମୋତେ ଲାଗୁଛି ଯାହା ଯାହା କମିଆ ଥିଲା, ତାକୁ ଗୋଟେ ଟ୍ରେଜେରୀ ଦଳ ଭିତରେ ତାକୁ ସଲ୍ଭ କରିହବ।
ଓକେ ସାର୍, ଜୀବନରେ କେତେବେଳେ କିଛି ବି ଘଟିପାରେ, କିନ୍ତୁ ଆଜି ଆପଣ କହିପାରିବେ କି ମୁଁ ଜୀବନରେ କେବେ ଆଉ ଦଳ ପରିବର୍ତ୍ତନ କରିବିନି? ନା କରିପାରନ୍ତି? ଜୀବନରେ କିଛି ବି ଘଟିପାରେ।
ମୁଁ ଯେତେବେଳେ ରାଜନୀତି କରିବାକୁ ଆସିଥିଲି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲି, ମୁଁ ଜାଣିନଥିଲି ଯେ ଭାରତୀୟ ଜନତା ପାର୍ଟି ମୋତେ ଏଭଳି ପରିସ୍ଥିତିକୁ ନେବ ଯେ ମୁଁ ଦଳ ପରିବର୍ତ୍ତନ କରିବାକୁ
ମାନେ कुछ भी हो सकता है ଏବେ ବି ତ, ମାନେ ଆଗକୁ ଭବିଷ୍ୟତରେ ଆମେ ଆଉ କିଛି ବି ଦେଖିପାରୁ।
ଆଉ କଣ ପରିବର୍ତ୍ତନ ହବ?
ମାନେ କଣ?
ବୟସ 49 ହେଲାଣି ଆଉ।
49 କଣ ରାଜନୀତିରେ ଗୋଟେ କମ ବୟସ?
ଯାହାହେଲେ ବି ଆଉ ଅଲମୋଷ୍ଟ ମାନେ ଏଥର ବିକାଶ କାମରେ ଲାଗିବା, ଭଲ କାମରେ ଲାଗିବା। ତେଣୁ ସେଇ ଯୋଉ ରାଜନୀତି କଣ ହବ, କାଲି कल कौन देखा, କିଏ ଜାଣିଛି?
ଆଉ ନେତା ହିସାବରେ ଆପଣଙ୍କୁ ସେଇ ସମାନ କଥା ସାର୍ ପଚାରିବି। ରାଜ୍ୟ ଆଉ କେନ୍ଦ୍ରର କଥା ଯଦି କହିଲେଣି, ଯଦି ରାଜ୍ୟରେ ଆପଣଙ୍କୁ ନେତୃତ୍ୱ ଦିଆଯାଏ, କୋଉ ପୋଜିସନରେ ରହିବା ପାଇଁ ଚାହିଁବେ? ଗୋଟେ ଆଶା ମଣିଷର ଥାଏ ସାର୍।
ନାଇଁ, ଏବେ ତ ମତେ ଦାୟିତ୍ୱ ଦେଇଛନ୍ତି, ତୁ ଆଗ ଏମପି ହ। ମୁଁ ଆଗ ସେ ଆଗଟା ଏମପି।
ନାଇଁ ସାର୍, ଭବିଷ୍ୟତରେ ଯଦି ରାଜ୍ୟର ଦାୟିତ୍ୱ ଦିଆଯାଏ?
ଦେଖିଛି, ମୁଁ ବହୁତ ବେଶୀ ଭାବିନି, ମୁଁ କାଲି କଥା ଭାବୁଛି।
ହଁ କିମ୍ବା ନାରେ ଗୋଟେ ଉତ୍ତର ଦେଇପାରିବେ? ଆପଣଙ୍କ ଭଉଣୀ କେବେ ଆପଣଙ୍କୁ କହିଛନ୍ତି କେବେ ଆସିକି, "ଏ ଭାଇ, ବିଜୁ ଜନତା ଦଳକୁ ପଳେଇ ଆସୁନୁ"? ହଁ କିମ୍ବା ନା?
ହଁ, ବହୁତ ଥର କହିଛି।
ବହୁତ ଥର କହିଛନ୍ତି। ତାକୁ ବାରମ୍ବାର ଆପଣ ଚିନ୍ତା କରିଥିବେ ବୋଧହୁଏ।
ବହୁତ ଥର କହିଛି। ଆମେ ତ ଯେତେବେଳେ ଦୁଇ ଜଣ ଅଲଗା ପାର୍ଟିରେ ଥିଲୁ, ସେତେବେଳେ ଦୁଇଟା ପାର୍ଟି ଆଲାଏନ୍ସରେ ଥିଲା। ତାପରେ ଦୁଇଟା ପାର୍ଟି ଅଲଗା ଅଲଗା ଥିଲା। ଆଜି ବି ସେଇ ଦୁଇଟା ପାର୍ଟି ଅଲଗା ଅଲଗା ଅଛି। ଏବେ ଆମେ ଦି ଜଣ ଗୋଟେ ଦଳରେ ଅଛୁ। ତ ଯେମିତି ଆପଣଙ୍କ ପ୍ରଶ୍ନରେ ହିଁ ଉତ୍ତର ଅଛି ଯେ life will take different turn, ଆମେ ତାକୁ ସବୁ as and when things come, we'll have to accept it.
ବହୁତ ଧନ୍ୟବାଦ ଭୃଗୁ ବାବୁ। ଆମ ସହିତ ନ୍ୟୁଜ ରୁମରେ ଭୃଗୁ ବକ୍ସିପାତ୍ର ଥିଲେ ଏବଂ ମୋ ମୁହଁ ବି ବନ୍ଦ କରେଇଲେ ଏବଂ ଅନେକ ଗୁଡ଼ିଏ କଥା ବି କହିଲେ। ଆପଣମାନେ ଏଇ ଏପିସୋଡକୁ ଭଲ ପାଇବା ଦେବେ, ଏ ପ୍ରକାର ଆଶା କରୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ନେତାଙ୍କ ସହିତ ଦେଖା ହେବା। ନମସ୍କାର।